ଖୁସି ଖବର ଦେଲେ ସାଉଥ ଲୋକପ୍ରିୟ ଅଭିନେତ୍ରୀ କୀର୍ତ୍ତି ସୁରେଶ। 15 ବର୍ଷ ଧରି ଡେଟ୍ କରିଆସୁଥିବା ନିଜ ବୟଫ୍ରେଣ୍ଡଙ୍କୁ ବିବାହ କରିବେ କୀର୍ତ୍ତି। ସୋସିଆଲ ମିଡିଆରେ ନିଜ ସମ୍ପର୍କକୁ ଅଫିସିଆଲି ଘୋଷଣା କରିଛନ୍ତି। ତେବେ ତାଙ୍କ ଦୀର୍ଘ ଦିନର ବୟଫ୍ରେଣ୍ଡ ତଥା ବ୍ୟବସାୟୀ ଆଣ୍ଟୋନି ଥାଟିଲଙ୍କ ସହ ଇନଷ୍ଟାଗ୍ରାମରେ ସେମାନଙ୍କ ପ୍ରଥମ ଫଟୋ ସେୟାର କରିଛନ୍ତି। କୀର୍ତ୍ତି ସୁରେଶ ଆଉ ଆଣ୍ଟୋନି 15 ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ସିଂଘମ ଏଗେନ୍ ଏବଂ ଭୁଲ ଭୁଲିଆ 3 ସହିତ ବକ୍ସ ଅଫିସରେ ଆଉ ଏକ ଫିଲ୍ମ ଧମାକା କରୁଛି। ଆକ୍ସନ ଓ ଥ୍ରିଲରକୁ ନେଇ ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ। ଏହି ଫିଲ୍ମଟି ଭାରତୀୟ ବକ୍ସ ଅଫିସରେ 207 କୋଟିରୁ ଅଧିକ ଟଙ୍କା, ଯାହାକି ବିଶ୍ୱରେ 312.25 କୋଟି ଟଙ୍କା ସଂଗ୍ରହ କରିଛି। ସେହି ଫିଲ୍ମଟି ହେଉଛି ତାମିଲ ଫିଲ୍ମ ଅମରନ। ଫିଲ୍ମରେ ଶିବା କାର୍ତ୍ତିକେୟନ ଏବଂ ସାଇ ପଲ୍ଲବୀ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମଟି ଏକ ବହି ଇଣ୍ଡିଆଜ ମୋଷ୍ଟ ଫିୟରଲେସ୍ ଆଧୁନିକ ସାମରିକ ହିରୋମାନଙ୍କୁ ନେଇ ଆଧାରିତ। ଭାରତୀୟ ଶ୍ରେଷ୍ଠ ସଙ୍ଗୀତଜ୍ଞ ଏ.ଆର୍. ରେହମାନ ନିକଟରେ ତାଙ୍କ ପତ୍ନୀ ସାଇରା ବାନୋଙ୍କଠାରୁ ଛାଡ଼ପତ୍ର ଘୋଷଣା କରିଥିଲେ। ବିବାହର 29 ବର୍ଷ ପରେ ଦୁହେଁ ଅଲଗା ହୋଇଛନ୍ତି। ଗାୟକଙ୍କ ଛାଡ଼ପତ୍ର ପରେ ତାଙ୍କ ଟିମ୍ ସଦସ୍ୟା ମୋହିନୀ ଦେ ମଧ୍ୟ ଛାଡ଼ପତ୍ର ଦେଇଛନ୍ତି, ଯାହାପରେ ଲୋକମାନେ ଏ.ଆର୍. ରେହମାନଙ୍କୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରିଛନ୍ତି। ବର୍ତ୍ତମାନ ଗାୟକଙ୍କ ପତ୍ନୀ ଛାଡ଼ପତ୍ରର କାରଣ କହିଛନ୍ତି। କିଛି ମାସ ହେବ ସାଇରା ଶାରୀରିକ ସ୍ତରରେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ କହିଛନ୍ତି, ଏ.ଆର୍. ରେହମାନଙ୍କ ଠାରୁ ଅଲଗା ହେବାର କାରଣ କୌଣସି ବ୍ୟକ୍ତିଗତ କିମ୍ବା ବୈବାହିକ ସମସ୍ୟା ନୁହେଁ, ବରଂ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଟେ। ସାଉଥ ଅଭିନେତା ନାଗାର୍ଜୁନଙ୍କ ଘରେ ପୁଣି ଥରେ ବାଜିବ ସାହାନାଇ। ବଡ଼ ପୁଅ ତଥା ଅଭିନେତା ନାଗା ଚୈତନ୍ୟଙ୍କ ବିବାହ କିଛି ଦିନ ମଧ୍ୟରେ ହେବାକୁ ଯାଉଛି। ଆଉ ଏହାରି ମଧ୍ୟରେ ନାଗାର୍ଜୁନଙ୍କ ସାନ ପୁଅ ତଥା ଅଭିନେତା ଅଖିଲ ଅକିନେନୀଙ୍କ ନିର୍ବନ୍ଧ ସରିଛି। ଅଖିଲ ତାଙ୍କ ଗର୍ଲଫ୍ରେଣ୍ଡ ଜୈନବ ରବଜୀଙ୍କ ସହ ନିର୍ବନ୍ଧ କରିଛନ୍ତି। ସୋସିଆଲ ମିଡିଆରେ ଉଭୟ କପଲଙ୍କ ଫଟୋ ସେୟାର କରି ଖୁବ୍ ଖୁସି ହୋଇଛନ୍ତି ନାଗାର୍ଜୁନ। ଜୈନବ ରବଜୀ ଜଣେ କଳାକାର। ସେ ଶିଳ୍ପପତି ଜୁଲଫି ରବଜୀଙ୍କ ଝିଅ। ବର୍ତ୍ତମାନ ସେ ମୁମ୍ବାଇରେ ରହୁଛନ୍ତି। ଚର୍ଚ୍ଚାରେ ରିଆଲିଟି ଶୋ ବିଗ୍ ବସ୍ 13ର ପପୁଲାର ଅଭିନେତ୍ରୀ ମାହିରା ଶର୍ମା। କିଛି ମାସ ପୂର୍ବେ ପାରସ ଛାବ୍ରାଙ୍କ ସହ ବ୍ରେକଅପ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏବେ ମାହିରାଙ୍କ ନାମ କ୍ରିକେଟର ମହମ୍ମଦ ସିରାଜଙ୍କ ସହ ଯୋଡ଼ା ହୋଇଛି। ସିରାଜ କୌଣସି ବି ଅଭିନେତ୍ରୀଙ୍କ ଫଟୋକୁ ଲାଇକ୍ କରନ୍ତି ନାହିଁ, କିନ୍ତୁ ମାହିରାଙ୍କ ଫଟୋ ଲାଇକ୍ କରିଥିବାରୁ ଦୁହେଁ ରିଲେସନସିପ୍ରେ ଥିବା ଫ୍ୟାନ୍ସମାନେ ଅନୁମାନ କରୁଛନ୍ତି। ତେବେ ଉଭୟଙ୍କ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।